କର୍କଟ ରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରେ ପାରିବାରିକ ଅଶାନ୍ତି ଯୋଗୁଁ ଚିନ୍ତା ଅନୁଭବ କରିବେ। ବାହନ ସମ୍ପତ୍ତିର ପୂର୍ଣ୍ଣ ସୁଖ ମିଳିବ ଏବଂ ମାଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବଢ଼ିବ। ଦୀର୍ଘ ଦିନର ଥିବା ସ୍ୱପ୍ନ ଆଶାକୁ ମଧ୍ୟ ପୂରଣ କରିବାରେ ସକ୍ଷମ ହୋଇପାରିବେ। ଘରେ କୌଣସି ନିର୍ମାଣ କାର୍ଯ୍ୟକୁ ମଧ୍ୟ ପ୍ରାରମ୍ଭ କରିବାର ଯୋଗ ରହିବ। କୌଣସି ଧାର୍ମିକ ସ୍ଥଳକୁ ଯାତ୍ରା କରିବେ ଆପଣ। ଧର୍ମ ଉପରେ ବିଶ୍ୱାସ ଆସ୍ଥା ମଧ୍ୟ ରଖିବେ। କୌଣସି ମାଙ୍ଗଳିକ କର୍ମ ଅନୁଷ୍ଠିତ ହେବାର ସୂଚନା ପ୍ରାପ୍ତ କରିବେ ଏବଂ ସନ୍ତାନ ସୁଖ ପ୍ରାପ୍ତ ହେବ। ନିଜର ବୁଦ୍ଧି ବିବେକ ବଳରେ ଅସାଧାରଣ କାର୍ଯ୍ୟରେ ମଧ୍ୟ ସଫଳତା ପାଇବାର ଯୋଗ ରହୁଛି। ଭୁଲ ଜାଗାରେ ଅର୍ଥ ନିବେଶ କରି ଧନହାନିର ଶିକାର ହେବେ। ବନ୍ଧୁ ସମ୍ପର୍କ ବଢ଼ିବ। ବନ୍ଧୁଙ୍କ ଠାରୁ ଆର୍ଥିକ ସହଯୋଗ ପ୍ରାପ୍ତ କରିବେ ଆପଣ। ଭୋଗୁଥିବା ରୋଗରୁ ଉପଶମ ମିଳିବ। ଦୀର୍ଘ ଦିନର ଥିବା ଅଧୁରା କାର୍ଯ୍ୟକୁ ମଧ୍ୟ ସମାପନ କରିବେ। ବ୍ୟାପାର ବାଣିଜ୍ୟରେ ଅଚାନକ କ୍ଷତି ପାଇଁ ଚିନ୍ତା ବଢ଼ିବ। ପାର୍ଟନରସିପ୍ରେ ବ୍ୟାପାର କରୁଥିବା ବ୍ୟକ୍ତିମାନେ ଚିନ୍ତିତ ରହିବେ। ଚାକିରି କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ବଢ଼ିବେ। ଦୀର୍ଘ ଦିନର ଥିବା କୋର୍ଟ କଚେରୀ ଇତ୍ୟାଦିର ମଧ୍ୟ ସମାଧାନ ଲକ୍ଷ୍ୟ କରିବେ। ଅନ୍ୟକୁ ସହଜରେ ବିଶ୍ୱାସ କରି ବଡ଼ ଧରଣର କ୍ଷତି ସହିବାର ମଧ୍ୟ ଯୋଗ ରହୁଛି ଏ ସପ୍ତାହରେ। ପ୍ରତିକାର କରନ୍ତୁ। ଓଂ ହ୍ରୋଂ ଜୋଂ ସହ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା ସପ୍ତାହର ପ୍ରତ୍ୟେକ ଦିନ 27 ଥର ଆପଣ ଜପ କରିପାରିବେ। ସାପ୍ତାହିକ ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 4।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।